ନମସ୍କାର, ଆଜି ଆମେ ଗୋଟେ ହେଲ୍ଦି ବ୍ରେକଫାଷ୍ଟ ବନେଇବା, ମସଲା ଦୋସା ଆଉ ଚଟଣି। ମସଲା ଦୋସା ସାଧାରଣତଃ ସମସ୍ତଙ୍କୁ ଭଲ ଲାଗିଥାଏ। ତେବେ ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିବା। ଦୋସା ବନେଇବା ପାଇଁ ମୁଁ ଏଠି କିଛି ଦୋସାର ବ୍ୟାଟର ନେଇଛି। ଦୁଇଟା ସିଝା ଆଳୁକୁ ଭଲ ଭାବେ ଚକଟିକି ରଖିଛି। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ନେଇଛି। ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ଆଉ ଅଦାକୁ ଛୋଟ ଛୋଟ କାଟିକି ରଖିଛି। ଗୋଟେ ଚାମଚ ସୋରିଷ ନେଇଛି। କିଛି ଧନିଆ ପତ୍ରକୁ କାଟିକି ରଖିଛି। କିଛି ଫାଳ ବୁଟ ଆଉ ଭଜା ବାଦାମ ନେଇଛି। ହାଫ୍ ଚାମଚ ହଳଦୀ ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ ଆଉ ନେଇଛି କିଛି ତେଲ। ଚଟଣି କରିବା ପାଇଁ ମୁଁ ଏଠି କିଛି ନଡ଼ିଆକୁ ଏମିତି କାଟିକି ରଖିଛି, କିଛି ବାଦାମ, ଧନିଆ ପତ୍ର ନେଇଛି। ଆପଣ ଆ ଜାଗାରେ ପୋଦିନା ପତ୍ର ମଧ୍ୟ ନେଇପାରିବେ। ଗୋଟେ କଞ୍ଚା ଲଙ୍କା, ଛୁଙ୍କ ଦେବା ପାଇଁ ଏଠି ଗୋଟେ ଶୁଖିଲା ଲଙ୍କା ନେଇଛି, କିଛି ସୋରିଷ ଆଉ କିଛି ଭୃସଙ୍ଗ ପତ୍ର ନେଇଛି। ତ ପ୍ରଥମେ ଆମେ ଚଟଣି ବନେଇବା। ସେଥିପାଇଁ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇ ସେଥିରେ ନଡ଼ିଆ, ବାଦାମ, ଧନିଆ ପତ୍ର ଆଉ ଲଙ୍କାକୁ ଦେଇଦେବା। ଏବେ ସେଥିରେ ଅଳ୍ପ ଟିକେ ପାଣି ଦେଇ ଭଲ ଭାବେ ବ୍ଲେଣ୍ଡ କରିନେବା। ତ ଏଠି ଆମର ଚଟଣି ରେଡ଼ି ହେଇଯାଇଛି। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇ ଗୋଳେଇ ନେବା। ତ ଆପଣ ଚାହିଁଲେ ଆକୁ ଏମିତି ଖାଇପାରିବେ, କିନ୍ତୁ ଆକୁ ଆହୁରି ଟେଷ୍ଟି କରିବା ପାଇଁ ଆମେ ଏଥିରେ ଏବେ ଛୁଙ୍କ ଦେବା। ସେଥିପାଇଁ ଗୋଟେ ପ୍ୟାନ୍ ଗରମ କରି ସେଥିରେ ଗୋଟେ ଚାମଚ ତେଲ ପକାଇବା। ତେଲକୁ ଗରମ ହେବାକୁ ଦେବା। ତେଲ ଗରମ ହେଇଗଲେ ସେଥିରେ ଶୁଖିଲା ଲଙ୍କା, ସୋରିଷ ଆଉ ଭୃସଙ୍ଗ ପତ୍ରକୁ ଦେଇକି କିଛି ସମୟ ପାଇଁ ଭାଜି ନେବା। ତ ଏଠି ଆମର ଛୁଙ୍କ ରେଡ଼ି ହେଇଯାଇଛି। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା ଆଉ ତାକୁ ଚଟଣିରେ ଆଡ଼୍ କରିଦେବା। ତ ଏଠି ଆମର ଚଟଣି ରେଡ଼ି ହେଇଗଲା। ଏବେ ଆମେ ଦୋସା ପାଇଁ ମସଲା ବନେଇବା। ସେଥିପାଇଁ ଗୋଟେ ପ୍ୟାନ୍ ବସେଇକି ସେଥିରେ 2 ଚାମଚ ତେଲ ଗରମ କରିବା। ତେଲ ଗରମ ହେଇଗଲେ ସେଥିରେ ସୋରିଷକୁ ପକାଇଦେବା। ଏବେ ସେଥିରେ କାଟିକି ରଖିଥିବା ଅଦା ଆଉ କଞ୍ଚା ଲଙ୍କାକୁ ପକାଇଦେବା। ତାପରେ ସେଥିରେ ଭୃସଙ୍ଗ ପତ୍ରକୁ ପକାଇକି ଟିକେ ଗୋଳେଇ ନେବା। ଏବେ ସେଥିରେ ଫାଳ ବୁଟ ଆଉ ଭଜା ବାଦାମକୁ ପକାଇ କିଛି ସମୟ ଭାଜି ନେବା। ତାପରେ ସେଥିରେ କାଟିକି ରଖିଥିବା ପିଆଜକୁ ପକାଇକି ପିଆଜ ଟିକେ କଲର୍ ଚେଞ୍ଜ ହେବା ଯାଏ ଭାଜି ନେବା। କିଛି ସମୟ ପରେ ପିଆଜର ଏଠି କଲର୍ ଚେଞ୍ଜ ହେଇଗଲାଣି। ଏବେ ସେଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡକୁ ଦେଇକି ଗୋଳେଇ ନେବା। ତାପରେ ସେଥିରେ ଚକଟିକି ରଖିଥିବା ଆଳୁକୁ ପକାଇଦେବା। ଆଳୁକୁ ଦେଖି ସ୍ୱାଦ ଅନୁସାରେ ଲୁଣ ପକାଇବା। ସବୁ ଜିନିଷକୁ ଭଲ ଭାବେ ଗୋଳେଇକି ମିଶାଇ ନେବା। ଏବେ ସେଥିରେ କାଟିକି ରଖିଥିବା ଧନିଆ ପତ୍ରକୁ ଦେଇ ଆଉ ଗୋଟେ ମିନିଟ୍ ପାଇଁ ଗୋଳେଇବା। ତ ଏଠି ଏଇଟା ହେଇଗଲା। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା ଆଉ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ତ ଏଠି ଆମର ମସଲା ରେଡ଼ି ହେଇଯାଇଛି। ଏବେ ଆମେ ଦୋସା ବନେଇବା। ସେଥିପାଇଁ ଦୋସାର ବ୍ୟାଟରରେ ଆବଶ୍ୟକ ଅନୁସାରେ ଲୁଣ ଦେଇ ଗୋଳେଇ ନେବା। ଦୋସା ବ୍ୟାଟରର କନସିଷ୍ଟେନ୍ସି ଏମିତି ହେବା ଦରକାର, ବେଶୀ ପାଣିଆ ନୁହଁ କି ବେଶୀ କାଠୁଆ ନୁହଁ। ତ ଏବେ ଆମେ ଦୋସା କରିବା ପାଇଁ ଗୋଟେ ତାୱା ଗରମ କରିବା। ତାୱା ଗରମ ହେଇଗଲେ ତା ଉପରେ ଅଳ୍ପ ଟିକେ ପାଣି ଛିଞ୍ଚିକି ଗୋଟେ କପଡ଼ା କିମ୍ବା ଟିସୁ ପେପର ମାଧ୍ୟମରେ ତାକୁ ପୋଛି ନେବା। ତାପରେ ଆମେ ଦୋସାର ବ୍ୟାଟରକୁ ଦେଇ ମଝିରୁ ଆରମ୍ଭ କରି ଗୋଟେ ଡିରେକ୍ସନରେ ଗୋଲ ଗୋଲ ବୁଲେଇକି ତାକୁ ପତଳା କରିବା। ଏବେ ଦୋସାର ଚାରିକଡ଼ରେ ତେଲ ଦେଇଦେବା ଆଉ ଦୋସାକୁ କିଛି ସମୟ ସିଝିବାକୁ ଦେବା। ଦୋସାର ବ୍ୟାଟର ପକାଇଲା ବେଳେ ଗ୍ୟାସର ଫ୍ଲେମ୍କୁ ଲୋ କରିଦେବେ ଆଉ ବ୍ୟାଟର ଦେଇସାରିଲା ପରେ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ କରିବେ। ଏବେ ସେଥିରେ ମସଲା ଦେଇଦେବା।
ଆପଣ ନିଜ ପସନ୍ଦ ଅନୁଯାୟୀ ଯେତିକି ମସଲା ଚାହାନ୍ତି ସେତିକି ଦେଇପାରିବେ। ତ ଆପଣ ଏଠି ଦେଖିପାରୁଥିବେ ଦୋସା ଏଠି କେତେ କ୍ରିସ୍ପି ଦେଖାହେଉଛି ଆଉ ତାୱାରୁ ଅଟୋମେଟିକ୍ ଛାଡ଼ିଗଲାଣି, ତାମାନେ ଏଠି ଏଇଟା ହେଇଗଲାଣି। ଏବେ ୟାକୁ ଆମେ ଫୋଲ୍ଡ କରିକି ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଆଉ ଗୋଟେ ଦୋସା କରିବା, ସେଥିପାଇଁ ପୁଣି ଥରେ ପାଣିର ଛିଟା ଦେଇ ତାକୁ ଭଲ ଭାବେ ପୋଛି ନେବା ଆଉ ତା ଉପରେ ଦୋସାର ବ୍ୟାଟରକୁ ଦେବା। ସେମ୍ ପ୍ରୋସେସ୍ରେ ଆଉ ଗୋଟେ ଦୋସା ମଧ୍ୟ କରିଦେବା। ତ ଆପଣ ଯଦି ପ୍ଲେନ୍ ଦୋସା କରିବାକୁ ଚାହାନ୍ତି ତାହେଲେ ଏଠି ମସଲା ଦେବେନି, ଖାଲି ମଧ୍ୟ ଆକୁ କରିପାରିବେ। ତ ଏଠି ଆମର ଟେଷ୍ଟି ମସଲା ଦୋସା ଆଉ ଚଟଣି ରେଡ଼ି ହେଇଯାଇଛି। ଆପଣ ୟାକୁ ସକାଳ ଜଳଖିଆରେ ଖାଇପାରିବେ କିମ୍ବା ଛୁଆଙ୍କୁ ଟିଫିନ୍ ହିସାବରେ ମଧ୍ୟ ଦେଇପାରିବେ। ତେବେ ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିବ ତାହେଲେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।